ବିଶ୍ୱ ପାଇଁ ବିପଦ ଆଣିଛି ଜଳବାୟୁ ପରିବର୍ତ୍ତନ। ଆଉ ଏହାର ସମାଧାନ ଦିଗରେ ସବୁଜ କ୍ଷେତ୍ର ସୃଷ୍ଟି କରିବାର କଥା ସବୁବେଳେ କୁହାଯାଉଛି। ଗଛ ଲଗାଇଲେ ହିଁ ଜଳବାୟୁ ଠିକ୍ ରହିବ ଆଉ ଏହି ବିପଦକୁ ଏଡ଼ାଇ ହେବ। ତେଣୁ ସବୁଠି ପ୍ରଦୂଷଣ କମ୍ କରି ଗଛ ଲଗାଇବାର ଟ୍ରେଣ୍ଡ ଆରମ୍ଭ ହୋଇସାରିଛି। ଏହାରି ଭିତରେ ଚର୍ଚ୍ଚା ସୃଷ୍ଟି କରିଛି ଇଟାଲୀର ମିଲାନ ସହରସ୍ଥିତ ହାଇରାଇଜ୍ କମ୍ପ୍ଲେକ୍ସ ବସ୍କୋ ଭର୍ଟିକାଲ। ଏହା ପ୍ରମାଣିତ କରିଛି କି କଂକ୍ରିଟ୍ ଜଙ୍ଗଲକୁ ମଧ୍ୟ ସବୁଜିମା କରିହେବ। ସହରର ବଡ଼ ବଡ଼ କୋଠାରେ ଗଛ ଲଗାଇ ସବୁଜିମା ବଢ଼ାଯାଇପାରିବ। ଆଉ ଇଟାଲୀର ଏ କୋଠା ଏହାର ସଠିକ୍ ଉଦାହରଣ। ଏହି ବ୍ୟବସ୍ଥାକୁ ଭର୍ଟିକାଲ ଫରେଷ୍ଟ ମଧ୍ୟ କୁହାଯାଉଛି। କିନ୍ତୁ ଏହାକୁ କିଏ ତିଆରି କରିଛନ୍ତି ଓ ଏହାର କ'ଣ ସବୁ ବିଶେଷତ୍ୱ ରହିଛି, ଆସନ୍ତୁ ଜାଣିବା। ଇଟାଲୀର ହାଇ ରାଇଜ୍ କମ୍ପ୍ଲେକ୍ସ ବସ୍କୋ ଭର୍ଟିକାଲ ନିର୍ମାଣ 2014ରେ କରାଯାଇଛି। ଏହାକୁ ଇଟାଲୀର ବାସ୍ତୁକାର ଓ ସିଟି ପ୍ଲାନର ଷ୍ଟେଫାନୋ ବୋଏରି ତିଆରି କରିଥିଲେ। ଏଭଳି ଦୁଇଟି କୋଠା ତିଆରି କରାଗଲା ଆଉ ଏହି ଦୁଇଟିରେ ପ୍ରାୟ 800ରୁ ଅଧିକ ଗଛ ଓ 15,000 ଚାରା ରହିଛି। ଏହି କୋଠା ଗ୍ରୀନ୍ ଅର୍ବାନ ଲାଇଫ୍ର ଏକ ଉଦାହରଣ ବୋଲି କୁହାଯାଉଛି। ଷ୍ଟେଫାନୋ ବୋଏରି 2007ରେ ଦୁବାଇ ଯାଇଥିଲେ। ସେଠାରେ ସେ ହାଇ ରାଇଜ୍ ବିଲ୍ଡିଂ ଦେଖିଥିଲେ। ଏହି କୋଠାରେ କାଚ, ମେଟାଲ ଓ ସିରାମିକ୍ ପ୍ରୟୋଗ କରାଯାଇଥିଲା, ଯାହାଫଳରେ ଯେତେବେଳେ ସୂର୍ଯ୍ୟ କିରଣ ଏହି କୋଠା ଉପରେ ପଡ଼ୁଥିଲା, ତାହା ଫଳରେ ଜମି ଗରମ ହୋଇଯାଉଥିଲା। ଏହା ଉପରେ ଗବେଷଣା କରାଗଲା। ସେଥିରୁ ଏକଥା ଜଣାପଡ଼ିଲା କି 2000 ପରେ ସେଠାରେ ଯେଉଁ କୋଠା ତିଆରି କରାଗଲା, ସେଥିମଧ୍ୟରୁ 94% ବିଲ୍ଡିଂରେ କାଚ ବ୍ୟବହାର କରାଯାଇଥିଲା। କୋଠାରେ ହୋଇଥିବା ଏହି ବ୍ୟବସ୍ଥା କାରଣରୁ ବଢ଼ୁଥିବା ଗରମକୁ ରୋକିବା ପାଇଁ ଇଟାଲୀରେ ଉଚ୍ଚା ଉଚ୍ଚା କୋଠା ତିଆରି କରିବାକୁ ଚିନ୍ତା କରାଗଲା ଆଉ କୋଠାର ପ୍ରତ୍ୟେକ ପାର୍ଶ୍ୱରେ ଚାରା ଲଗାଗଲା, ଯାହାଫଳରେ ସୂର୍ଯ୍ୟଙ୍କ ପ୍ରଖର ତାପର ପ୍ରଭାବକୁ କମ୍ କରାଯାଇପାରିବ। ବାସ୍କୋ ଭର୍ଟିକାଲ 2009ରେ ଆରମ୍ଭ ହୋଇଥିଲା ଓ 2014ରେ ଏହାର ସମ୍ପୂର୍ଣ୍ଣ ହୋଇଥିଲା। ଦୁଇ କୋଠାର ଲମ୍ବ 80 ଏବଂ 112 ମିଟର। ବିଲ୍ଡିଂରେ ଗଛ ଅଧିକ ହେବା ଯୋଗୁଁ ଆର୍ଦ୍ରତା ଠିକ୍ ରହିଲା। ଗଛଗୁଡ଼ିକ ଯୋଗୁଁ ଅଧିକ ଅକ୍ସିଜେନ୍ ମିଳିଥାଏ, ତା ସହ ପରିବେଶରୁ ଅଙ୍ଗାରକାମ୍ଳକୁ କମ୍ କରାଯାଇପାରେ। ଏହି କୋଠା ପକ୍ଷୀମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ମଣିଷ ମଧ୍ୟ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ପ୍ରକୃତି ଆଡ଼କୁ ଟାଣି ହୁଏ। ଏହି ବ୍ୟବସ୍ଥା ବର୍ତ୍ତମାନ ଦୁନିଆରେ ଅନେକ ସ୍ଥାନରେ ଆରମ୍ଭ କରାଗଲାଣି, ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଛି ଆଉ ପରିବେଶର ସୁରକ୍ଷା ଦିଗରେ ଏହା ବେଶ୍ କାମରେ ଆସୁଛି। ଦର୍ଶକ ବନ୍ଧୁ, ଦୁନିଆରେ ଯେଭଳି ଭାବରେ ଲୋକସଂଖ୍ୟା ବଢ଼ି ଚାଲିଛି ଆଉ ମାଟିର ପରିସର କମୁଛି, ସେଥିରେ ଆଗକୁ ହୁଏତ ମାଟି ଉପରେ ଗଛ ଦିଶିବେ ନାହିଁ। ତେଣୁ ଏମିତି କୋଠା ପାଲଟିବ ସବୁଜ ସୁନ୍ଦର ଆଉ ରକ୍ଷା ହେବ ପରିବେଶ। ତେଣୁ ଆପଣମାନେ ବି ସାମିଲ ହୁଅନ୍ତୁ ଏହି ଅଭିଯାନରେ, ଯାହାଫଳରେ ଜଳବାୟୁ ଠିକ୍ ରହିବ ଏବଂ ଗ୍ଲୋବାଲ ୱାର୍ମିଂର ଡର ବି କମିପାରିବ। ତେବେ ଏଭଳି ଚିନ୍ତାଧାରା କେତେ ଦୂର ସ୍ୱାଗତଯୋଗ୍ୟ, ଆପଣମାନେ ହିଁ ନିଜ ମତାମତରେ ଲେଖନ୍ତୁ। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।